ଭାରତ ବନ୍ଦ ବେଳେ ଅଘଟଣ, ବ୍ରେକ୍ ଫେଲ୍ ହେଲା ପୋଲିସ ବସ୍, ଅଳ୍ପକେ ବର୍ତ୍ତିଲେ ଆନ୍ଦୋଳନକାରୀ। ଏଥିପାଇଁ ଦାୟୀ କିଏ? ହଁ ଆଜ୍ଞା, ଚାରିଆଡ଼େ ଆଜି ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାରେ ବିକ୍ଷୋଭ କରୁଛନ୍ତି ଆନ୍ଦୋଳନକାରୀ। ଅଖଚକ ସବୁ ବନ୍ଦ ରହିଛି। ଠିକ୍ ସେହିପରି ରାୟଗଡ଼ା ସହରର ସିରିଗୁଡ଼ା ଛକରେ ଅନେକ ଯାନବାହନ ଅଟକିଥିଲା। ଶତାଧିକ ଆନ୍ଦୋଳନ ଜାରି ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଉପସ୍ଥିତ ଥିଲେ ଏବଂ ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିଲେ। ଆଉ ଏତିକି ବେଳେ ବଡ଼ ଅଘଟଣ ଘଟିଛି। ବ୍ରେକ୍ ଫେଲ୍ ହେବାରୁ ମାଡ଼ିଗଲା ପୋଲିସ ବସ୍। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଆନ୍ଦୋଳନକାରୀ, ପୋଲିସ ଓ ସାମ୍ବାଦିକ। ସମ୍ମୁଖରେ ଥିବା ଲୋକ ଚିଲେଇବା ଫଳରେ ଡ୍ରାଇଭର ତୁରନ୍ତ ସ୍ଥାନ ଛାଡ଼ିଥିଲେ। ଏହାପରେ ଅସନ୍ତୋଷ ଦେଖାଦେଇଥିଲା। ପୋଲିସ ଜନସାଧାରଣଙ୍କ ଅସାବଧାନତା ପାଇଁ ଚାଲାଣ କାଟିବା ସହ ତାଗିଦ କରୁଛି, କିନ୍ତୁ ନିଜେ ଅସାବଧାନତାରେ ଗାଡ଼ି ଚଳାଉଛନ୍ତି। ଭାଗ୍ୟବଶତଃ ଏଥିରେ କେହି ଆହତ ହୋଇନାହାନ୍ତି, କିନ୍ତୁ କିଛି କ୍ଷତି ଘଟିଛି। ବାଇକ୍ ପଡ଼ିଥିବା ଚେୟାର ସବୁ ଗୁଣ୍ଡ ହୋଇଯାଇଛି। ଯଦି କାହାର ଜୀବନ ଚାଲିଥାନ୍ତା, ଏଥିପାଇଁ ଦାୟୀ କିଏ ରହିଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ।
ଆମର ଧାରଣା ଏଇ ଯେଉଁ ସ୍ଥଳରେ ସେରିଗୁଡ଼ା ଛକଟାରେ ଏକ ପୋଲିସ ଭ୍ୟାନ୍ ଡ୍ୟୁଟିରେ ଯାଉଥିଲା, ବୋଧହୁଏ 40 ଜଣ ଖଣ୍ଡେ ଥିଲେ, ଷ୍ଟାଫ୍ ଥିଲେ, ଯାଉଥିଲା ନବରଙ୍ଗପୁର ସିଏମ୍ ଡ୍ୟୁଟି। ଆମର ସେତେବେଳେ ସାମ୍ବାଦିକ ଭାଇମାନେ ବାଇଟ୍ ନେଉଥିଲେ, ପାଖାପାଖି 8-10 ଜଣ ସାମ୍ବାଦିକ, ଆମର ପାଖାପାଖି 30 ଜଣ ଖଣ୍ଡେ ଥିଲୁ। ଭାଗ୍ୟ ଭଲ, ଆମେ ଉଠି ଯାଇଛୁ ସେ ଜାଗାରୁ। ହଠାତ୍ ଗାଡ଼ିଟି ମାଡ଼ି ଆସିଲା, ବ୍ରେକ୍ ଫେଲ୍ ହେବାରୁ ଆମ ମାନେ ଜୀବନ ବଞ୍ଚିଗଲା, କିନ୍ତୁ କିଛି କ୍ଷତି ଘଟିଛି, କିଛି ବାଇକ୍ ଡ୍ୟାମେଜ୍ ହେଇଛି ଏବଂ ପାଖାପାଖି ଗୋଟେ 25-30ଟି ଚେୟାର ଗୁଣ୍ଡ ହେଇଗଲା। ଆମ ଜୀବନ ତ ଛାଡ଼, ତାପରେ ଯଦି ଦେଖିବା ପୋଲିସ ଭାଇମାନେ ଯେଉଁ ଗାଡ଼ିରେ ଯାଉଥିଲେ ତାର ଫିଟନେସ୍ ଚେକ୍ କରିବା କଥା। ସରକାର ଛୋଟିଆ ଗୋଟେ ବାଇକ୍ର ଫିଟନେସ୍ ନହେଲେ ତାକୁ ଫାଇନ୍ ପକାଉଛି ହଜାର ହଜାର ଟଙ୍କା, କିନ୍ତୁ ଏ ଯେଉଁ ଗାଡ଼ି ଯାଉଥିଲା 40ଟି ଜୀବନ ଯାଇଥାନ୍ତା ଆଜି, ତା ଫିଟନେସ୍ ଅଛି ନା ନାହିଁ ଚେକ୍ କରିବା ଦରକାର। ଏ ଅବହେଳା ଯୋଗୁଁ ଆଜି 40 ପୋଲିସ ଜୀବନ ଯାଇଥାନ୍ତା, ନଥିଲେ କିଛି ସାମ୍ବାଦିକ ଏବଂ ଆମର ଶ୍ରମିକ କୃଷକ ଭାଇମାନଙ୍କର ଜୀବନ ଯାଇଥାନ୍ତା। ଆ ପାଇଁ ଦାୟୀ କିଏ?
ବସ୍ରେ ପ୍ରାୟ 40 ଜଣ ପୋଲିସ ଯବାନ ବସିଥିଲେ। ବସ୍ଟି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ନିୟୋଜିତ ହେବା ପାଇଁ ନବରଙ୍ଗପୁର ଯାଉଥିଲା ବୋଲି ସୂଚନା ମିଳିଛି। ହେଲେ ରାୟଗଡ଼ାରେ ରାସ୍ତା ରୋକ ଦେଖି ଅଟକି ରହିଥିଲା, ଆଉ ଠିକ୍ ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।